Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ମୁଁ ଆଜି ନେଇ ଆସିଛି ଜିକେର 100ଟି MCQ, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ, live stock inspector, RI, ଅମିନ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି ଆମେ history, polity, geography, economics, science, ଜିକେର ସବୁ ଟପିକ୍ କଭର୍ କରିବା। ସବୁଗୁଡ଼ିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଉ ବହୁତ ଥର ଏକ୍ଜାମ୍ରେ ରିପିଟ୍ ବି ହେଇଛି। କ୍ୱେଶ୍ଚନ୍ର ଆନ୍ସର୍ ସହିତ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ବି ଦେବି, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଯାହାକୁ PDF ଦରକାର, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଆଉ ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। First question, which of the following Indian freedom fighter is known as Sher Punjab? Sher Punjab କେଉଁ ଫ୍ରିଡମ୍ ଫାଇଟରକୁ କୁହାଯାଏ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଲାଲା ଲଜପତ ରାୟ। ଠିକ୍ ଅଛି। ଲାଲା ଲଜପତ ରାୟଙ୍କୁ ଆଉ କ'ଣ କୁହାଯାଏ ନା ପଞ୍ଜାବ କେଶରୀ ବୋଲି ବି କୁହାଯାଏ। 1928ରେ ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଥିଲା, ସେତେବେଳେ ସେ ବିରୋଧ କରିଥିଲେ ଆଉ ସେଇ ଟାଇମ୍ରେ ପୋଲିସ ଦ୍ୱାରା ତାଙ୍କୁ ଲାଠି ଚାର୍ଜ କରାଯାଇଥିଲା, ଯାହାଫଳରେ କି ତାଙ୍କର ଡେଥ୍ ହେଇଥିଲା। Next question, which of the following is the highest peak in the Aravalli range? Aravalli ରେଞ୍ଜର highest pick କୋଉଟା ବୋଲି ପଚାରିଛି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗୁରୁ ଶିଖର। ଗୁରୁ ଶିଖର କୋଉଠି ଅଛି ନା ମାଉଣ୍ଟ ଆବୁ, ରାଜସ୍ଥାନରେ ଅଛି। ଆରାବଳୀକୁ ଆଉ କ'ଣ କୁହାଯାଏ ନା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ବୋଲି ବି କୁହାଯାଏ। ଆରାବଳୀ ଏପଟେ ଗୁଜୁରାଟରୁ ଦିଲ୍ଲୀ ଯାଏ ବ୍ୟାପିଛି। Next question, Nainital Lake is situated in which of the following state? Nainital Lake କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଉତ୍ତରାଖଣ୍ଡ। ଜାମ୍ମୁ କାଶ୍ମୀରରେ କେଉଁ ଲେକ୍ ଅଛି ନା ଉଲାର ଲେକ୍ ଅଛି, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଠିକ୍ ଅଛି। ଉଲାର ଲେକ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା ବହୁତ। ଠିକ୍ ଅଛି। Next question, Lionel Messi, the famous football player, belongs to which country? Lionel Messi କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ right answer, Argentina. Next question କ'ଣ କହିଲା? What is the formula for acceleration? ଆକ୍ସେଲରେସନର formula କ'ଣ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ right answer, velocity by time. Next question, in which year was the partition of Bengal announced by the Viceroy Curzon? Viceroy କର୍ଜନଙ୍କ ଦ୍ୱାରା କେବେ ବେଙ୍ଗଲ ପାର୍ଟିସନ ଆନାଉନ୍ସ କରାଯାଇଥିଲା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 1905ରେ। 1905ରେ ବଙ୍ଗ ଭଙ୍ଗ ହେଇଥିଲା। ଠିକ୍ ଅଛି। ଏଇଠି ଓଡ଼ିଆଟା ଭୁଲ ଅଛି, ମୁଁ ଯେତେବେଳେ PDF ଦେବି ଠିକ୍ କରିକି ଦେଇଦେବି। ଠିକ୍ ଅଛି। Next question, at present which state has the highest number of major port in India? କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ମେଜର ପୋର୍ଟସ୍ ଅଛି ବୋଲି ପଚାରିଛି। ଆମର ଇଣ୍ଡିଆରେ ଟୋଟାଲ 13 ମେଜର ପୋର୍ଟ ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ତାମିଲନାଡୁ। ତାମିଲନାଡୁରେ ଅଧିକ ମେଜର ପୋର୍ଟସ୍ ଅଛି। କ'ଣ କ'ଣ ଅଛି ନା ତୁତିକରିନ୍ ପୋର୍ଟ ଅଛି, ଚେନ୍ନାଇ ପୋର୍ଟ ଅଛି ଆଉ ଏନୋର ପୋର୍ଟ ଅଛି। ଆଉ ଚେନ୍ନାଇ ପୋର୍ଟ ହେଉଛି ସବୁଠୁ oldest artificial port of India. ଠିକ୍ ଅଛି। ଗୁଜୁରାଟରେ କ'ଣ ପୋର୍ଟ ଅଛି ନା କାଣ୍ଡଲା ପୋର୍ଟ ଅଛି, ତାର ଅନ୍ୟ ନାମ ହେଉଛି ଦୀନ ଦୟାଲ ଉପାଧ୍ୟାୟ ପୋର୍ଟ। ଆଉ ଆନ୍ଧ୍ରପ୍ରଦେଶରେ କେଉଁ ପୋର୍ଟ ଅଛି? ବିଶାଖାପାଟଣା ପୋର୍ଟ। ଆଉ ୱେଷ୍ଟ ବେଙ୍ଗଲରେ ଅଛି ଆମର କୋଲକାତା ପୋର୍ଟ ବା ଶ୍ୟାମ ପ୍ରସାଦ ମୁଖର୍ଜୀ ପୋର୍ଟ। ସେଇଟା ଗୋଟିଏ ହିଁ ଗୋଟେ ରିଭରାଇନ୍ ପୋର୍ଟ ଅଛି ଆମ ଇଣ୍ଡିଆରେ। ଠିକ୍ ଅଛି। Next question, Swaythling Cup is related to which of the following sport? Swaythling Cup କେଉଁ ଗେମ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, table tennis. Next question, Rourkela Steel Plant was set up in collaboration with which among the following countries? Rourkela Steel Plant କୋଉ କଣ୍ଟ୍ରି ସହ କୋଲାବ କରିକି ତିଆରି କରାଯାଇଛି ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଜର୍ମାନୀ। କେବେ ତିଆରି କରାଯାଇଥିଲା ନା ସେକେଣ୍ଡ 5 ଇୟର ପ୍ଲାନ୍ରେ ତିଆରି କରାଯାଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ବେଶୀ ଫୋକସ୍ କରାଯାଇଥିଲା। ତିନୋଟି ସେଇଥିରେ ଷ୍ଟିଲ୍ ମିଲ୍ସ ଡେଭଲପ୍ କରାଯାଇଥିଲା। କ'ଣ କ'ଣ? ଗୋଟେ ଭିଲାଇ, ଆଉ ଗୋଟେ ଦୁର୍ଗାପୁର, ଆଉ ଗୋଟେ ରାଉରକେଲା। ଭିଲାଇ ମିଲ୍ ପାଇଁ କାହା ସହିତ ଇଣ୍ଡିଆ କୋଲାବ କରିଥିଲା ନା ସୋଭିଏତ ୟୁନିୟନ ସହିତ କରିଥିଲା। ଦୁର୍ଗାପୁର ପାଇଁ ୟୁକେ ସହିତ, ଆଉ ଆମ ରାଉରକେଲା ପାଇଁ ଜର୍ମାନୀ ସହିତ। Next question, Bhagirathi river originates from which of the following glacier? Bhagirathi ରିଭରଟି ଯୋଉଟାକି ପରେ ଗଙ୍ଗା ହେଇଛି, ସେଟା କୋଉ ଗ୍ଲେସିୟରରୁ ବାହାରିଛି ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗୋମୁଖ ବା ଗଙ୍ଗୋତ୍ରୀ ବୋଲି ବି କୁହାଯାଏ। ଠିକ୍ ଅଛି।
Who among the following has won the 2022 Women's Prize for Fiction for her novel The Book of Form and Emptiness? The Book of Form and Emptiness କିଏ ଲେଖିଛନ୍ତି ଆଉ ତାଙ୍କୁ ପ୍ରାଇଜ୍ ମିଳିଛି ଫିକ୍ସନର? ତ ଅପସନ୍ ବି ହେଇଯିବ right answer, Ruth Ozeki. Next question, who was the Viceroy of India when the Quit India Movement started? Quit India Movement କେବେ ଷ୍ଟାର୍ଟ ହେଇଥିଲା ନା 8 ଅଗଷ୍ଟ 1942ରେ। ସେତେବେଳେ ଭାଇସରାୟ କିଏ ଥିଲେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋଙ୍କ କାର୍ଯ୍ୟକାଳ କେତେରୁ କେତେ ଥିଲା ନା 1936ରୁ 1944 ଯାଇଥିଲା, ଠିକ ଅଛି। ଆଉ Quit Indian Movement Indian National କଂଗ୍ରେସର କେଉଁ ସେସନରେ ଗୃହୀତ ହୋଇଥିଲା ନା ବମ୍ବେ ସେସନରେ। ବମ୍ବେ ସେସନରେ ଗୃହୀତ ହୋଇଥିଲା, ଠିକ ଅଛି। ଆଉ ସେଇ ସେସନର ପ୍ରେସିଡେଣ୍ଟ କିଏ ଥିଲେ ନା ମୌଲାନା ଅବଦୁଲ କାଲାମ ଆଜାଦ। ଏଇଟା ମନେ ରଖିଥିବେ। Next question, who among the following is a recipient of both Bharat Ratna Award and Nobel Peace Prize? କିଏ ଭାରତ ରତ୍ନ ଆଉ ନୋବେଲ ପିସ୍ ପ୍ରାଇଜ୍ ଦୁଇଟି ଯାକ ପାଇଛନ୍ତି ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମଦର ଟେରେସା। ନୋବେଲ ପ୍ରାଇଜ୍ ଉପରେ ବି ମୁଁ ଭିଡ଼ିଓ ବନେଇଛି, ଯିଏ ଯଦି ଦେଖିନ ଯାଇକି ଦେଖିନେବ। Next question, who was the first speaker of the Lok Sabha? ଲୋକସଭାର ଫର୍ଷ୍ଟ ସ୍ପିକର କିଏ ଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗଣେଶ ବାସୁଦେବ ମାଭଲେଙ୍କର। ଆଉ ଏବେ କିଏ ଅଛନ୍ତି ନା ଓମ୍ ବିର୍ଲା ଅଛନ୍ତି। Next question, Vienna Convention is related to the? Vienna ସମ୍ମିଳନୀ କାହା ସହିତ ରିଲେଟେଡ୍ ବୋଲି ପଚାରିଛି। ଅପସନ୍ ସି ହେଇଯିବ right answer, protection of ozone layer. Next question, India formally adopted flexible inflation targeting in the year? Bharat ଆନୁଷ୍ଠାନିକ ଭାବରେ ନମନୀୟ ମୁଦ୍ରାସ୍ଫୀତି କେବେ ଆଡପ୍ଟ କଲା ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, 2016. Next question, who was the sole representative of the Indian National Congress in the second round table conference held in London? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଇଣ୍ଡିଆ ତରଫରୁ ସୋଲ୍ ରିପ୍ରେଜେଣ୍ଟେଟିଭ କିଏ ଥିଲେ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀ କେବଳ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ହିଁ ଯାଇଥିଲେ, ଏଇଟା ମନେ ରଖିଥିବେ। କ'ଣ ପାଇଁ ଯାଇଥିଲେ? କ'ଣ ପାଇଁ ନା ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ସାଇନ୍ ହେଲା, ସେଥିପାଇଁ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟକୁ ସେଇଠି ହିଁ ଷ୍ଟପ୍ କରାଗଲା। ତାପରେ ଗାନ୍ଧୀ ଯାଇଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ, ଠିକ ଅଛି। Next question, the UNESCO World Heritage Site Fatehpur Sikri is situated in which of the following state? Fatehpur Sikri କୋଉଠି ଅଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଉତ୍ତରପ୍ରଦେଶରେ ଅଛି। ଫତେପୁର ସିକ୍ରିକୁ କିଏ ତିଆରି କରିଥିଲେ ନା ଅକବର। ଫତେପୁର ସିକ୍ରିକୁ ଅକବର ତିଆରି କରିଥିଲେ, ସେଇଟା ଉତ୍ତରପ୍ରଦେଶରେ ଅଛି। ଆଉ ଆମ ଓଡ଼ିଶାରେ ବି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ଯେଉଁଟାକି ଗୋଟେ ମାତ୍ର ଓଡ଼ିଶାରୁ ଅଛି। ସେଇଟା କ'ଣ ନା କୋଣାର୍କ sun temple. Next question, after Kalinga War, Kalinga become the dash provinces of the Mauryan Empire. Kalinga ଯୁଦ୍ଧ ପରେ କଳିଙ୍ଗ କେତେତମ ରାଜ୍ୟ ହେଇଥିଲା ମୌର୍ଯ୍ୟମାନଙ୍କର ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଫିଫ୍ଥ। ଆଉ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା 261 ବିସିରେ ହେଇଥିଲା। Next question, the Global Gender Gap Report is published by which of the following international organization? Global Gender Gap Report କିଏ ପବ୍ଲିଶ କରିଥାଏ ବୋଲି ପଚାରିଛି। ତ option C is right answer, World Economic Forum. Next question, when did the Supreme Court of India came into existence? Supreme Court ଆଗରୁ ଥିଲା, ବଟ୍ ଇଣ୍ଡିପେଣ୍ଡେନ୍ସ ପରେ ସୁପ୍ରିମକୋର୍ଟ ଦିଲ୍ଲୀକୁ ଆସିଥିଲା ଆମର 1950ରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆଗରୁ ତାହେଲେ କୋଉଠି ଥିଲା ନା କୋଲକାତାରେ ଥିଲା, ଠିକ ଅଛି। Next question, where was Biotech Startup Expo 2022 held in India? Biotech Startup Expo 2022ରେ ଇଣ୍ଡିଆରେ କୋଉଠି ହେଇଥିଲା ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ନ୍ୟୁ ଦିଲ୍ଲୀରେ। Next question, which organization organized the Startup India 2022 Expo and Conclave in New Delhi? କେଉଁ ସଂସ୍ଥା ଦିଲ୍ଲୀରେ ଷ୍ଟାର୍ଟଅପ୍ ଇଣ୍ଡିଆ ଏକ୍ସପୋ ଅର୍ଗାନାଇଜ କରିଥିଲେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, PHD Chamber of Commerce and Industry.
Next question, who is the founder of the Mughal Empire in India? Mughal ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବାବର। 1526ରେ ବ୍ୟାଟେଲ ଅଫ୍ ପାନିପଥ ହେଇଥିଲା। ପାନିପଥ, ବ୍ୟାଟେଲ ଅଫ୍ ପାନିପଥ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ସୁଲତାନ ଅଫ୍ ଦିଲ୍ଲୀ। ସେତେବେଳେ କିଏ ଥିଲେ? ଇବ୍ରାହିମ ଲୋଦି। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା ବ୍ୟାଟେଲ ଅଫ୍ ପାନିପଥ। କିଏ ଜିତିଥିଲେ? ବାବର ଜିତିଥିଲେ ଆଉ ତାଙ୍କର ସାମ୍ରାଜ୍ୟ ସେଇଠି ପ୍ରତିଷ୍ଠା କରିଥିଲେ, ମୁଗଲ ସାମ୍ରାଜ୍ୟ। ଠିକ ଅଛି। Next question, who among the following is the Supreme Commander of the Indian Armed Force? Supreme Commander କିଏ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ right answer, President of India. ଯିଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବ, ସିଏ ହେବ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର। ଠିକ ଅଛି। Next question, which of the following articles of the Indian Constitution deals with the Contingency Fund of India? Contingency Fund of India କୋଉ ଆର୍ଟିକଲରେ ଅଛି? ଅପସନ୍ ଏ ହେଇଯିବ right answer, Article 267. Next question, which of the following indicators turns red in a acidic solution? ଏହି ଭିତରୁ କୋଉଟା ଅମ୍ଳୀୟ ଦ୍ରବଣରେ ଲାଲ ହେଇଯାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, methyl orange. Next question, which of the following is the national animal of India? ଭାରତର ନ୍ୟାସନାଲ ଆନିମଲ କ'ଣ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଟାଇଗର। ଆଉ ଆମ ଇଣ୍ଡିଆର କେତୋଟି ଟାଇଗର ରିଜର୍ଭ ଅଛି? 54 ଟାଇଗର ରିଜର୍ଭ ଅଛି। Next question, Dhaulagiri Hills are located on the bank of which of the following rivers? Dhaulagiri କେଉଁ ନଦୀ କୂଳରେ ଅଛି ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଦୟା ନଦୀ କୂଳରେ ଅଛି। ଆଉ ଏଇ ଦୟା ନଦୀ କୂଳରେ ହିଁ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ଠିକ ଅଛି। Next question, what is the term of office of the President of India? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 5 ବର୍ଷ। ଠିକ ଅଛି। Next question, silicon, boron, tellurium, germanium are the example of. Silicon, boron, tellurium, germanium ଗୋଟେ ଗୋଟେ କ'ଣ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମେଟାଲଏଡ୍ସ। ଏମାନେ ମେଟାଲ ନୁହନ୍ତି କି ନନ୍ ମେଟାଲ ନୁହନ୍ତି, ପୁରା ମଝାମଝି। ଠିକ ଅଛି। Next question, under which of the following articles of the Indian Constitution right to equality is granted? କେତେରୁ କେତେ ଆର୍ଟିକଲ ମଧ୍ୟରେ ଅଛି? ରାଇଟ୍ ଟୁ ଇକ୍ୱାଲିଟି କୋଉଠିରେ ଯାଉଛି ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି। କେତେ ଆର୍ଟିକଲରୁ କେତେ ଆର୍ଟିକଲ ଡେସ୍କ୍ରାଇବ କରାହେଇଛି ନା 14ରୁ 18। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆର୍ଟିକଲ 14ରେ କ'ଣ ଅଛି ନା ଇକ୍ୱାଲିଟି ବିଫୋର ଲ, ମାନେ ଆଇନ ଆଖିରେ ସମସ୍ତେ ସମାନ। ଆଉ ଆର୍ଟିକଲ 14ରେ ହିଁ ଅଛି ଇକ୍ୱାଲ ପ୍ରୋଟେକ୍ସନ ଅଫ୍ ଲ। ଠିକ ଅଛି। ମାନେ କ'ଣ? ଆଉ ଏମିତି ଭାବେ ନାହିଁ ଯେ ST SC ମାନଙ୍କୁ କୋଟା ଦିଆଯାଉଛି, ତାଙ୍କର କମ୍ ନମ୍ବରରେ ହେଉଛି, ଆଉ କେମିତି ଆଇନ ଆଖିରେ ସମସ୍ତେ ସମାନ ହେଇଯାଉଛନ୍ତି? ସେମିତି କିଛି ନାହିଁ। ଆଇନ ଆଖିରେ ସମସ୍ତେ ସମାନ, ବଟ୍ ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ଏଇନା ଯେମିତି EWS ମାନଙ୍କୁ ବି କୋଟା ଦେଉଛି, ମାନେ ଯେଉଁମାନେ ଇକୋନୋମିକ୍ ସେକ୍ସନରେ ବି ଯଦି ପଛୁଆ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ, ମାନେ ସମାନ, ସେମାନଙ୍କୁ ସମାନ କରିବା ପାଇଁ କୋଟା ଦିଆହେଉଛି। ଠିକ ଅଛି। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଠିକ ଅଛି। ଏଇଟା ମନେକର ଗୋଟେ ପାଚୁରୀଟା, ଆଉ ଗୋଟେ ଲୋକ ଏତିକି ଡେଙ୍ଗା ଅଛି, ଆଉ ଗୋଟେ ଲୋକ ଏତିକି ଡେଙ୍ଗା ଅଛି, ଆଉ ଗୋଟେ ଲୋକ ଏତିକି ଡେଙ୍ଗା ଅଛି। ଏଇଟା ଭାବିନିଅ ଜେନେରାଲ ଲୋକଟା। ଇଏ ଡେଙ୍ଗା ଲୋକ, ୟାକୁ କିଛି ଦରକାର ନାହିଁ, ଇଏ ଦେଖିପାରୁଛି। ବଟ୍ ଏଇ ଲୋକଟା ଦେଖିପାରୁଛି କି? ଦେଖିପାରୁନି। ଯଦି ୟା ତଳେ ଆମେ ଗୋଟେ ଟେବୁଲ ରଖିଦେବା, ଇଏ ଆଉ ଟିକେ ଉପରକୁ ପଳେଇବ, ଇଏ ଦେଖିପାରିବ। ଆଉ ଏ ଲୋକଟା ତ କିଛି ବି ଦେଖିପାରୁନାହିଁ। ତ ଏଇ ଲୋକ ତଳେ ଆମେ ଦୁଇଟି ଟେବୁଲ ଦେଇଦେବା, ଯାହାଫଳରେ କି ସିଏ ଦେଖିପାରିବ। ସେଇଟା ହେଉଛି କୋଟା ସିଷ୍ଟମ। ଠିକ ଅଛି। ତ ଯଦି ଧୀରେ ଧୀରେ ଡେଭଲପ୍ ହୁଏ, ତ ST, SC, OBC ଏସବୁ କିଛି କୋଟା ରହିବ ନାହିଁ, ସମସ୍ତେ ସମାନ ହେଇପାରିବେ। ତ ଏଇଟା ଆର୍ଟିକିଲ 14ରେ ମେନସନ୍ ଅଛି। ତ କିଛି ଲୋକ କୁହନ୍ତି ଆର୍ଟିକିଲ 14ରେ ଅଛି ଇକ୍ୱାଲିଟି ବିଫୋର ଲ, ଆଇନ ଆଖିରେ ସମସ୍ତେ ସମାନ, ଯଦି ଏସବୁ କ'ଣ? ତ ଆପଣମାନେ ଏଇଟା କହିପାରିବେ ଏସବୁ କ'ଣ। ଠିକ ଅଛି। ଆର୍ଟିକିଲ 14ରେ ହିଁ ମେନସନ୍ ହୋଇଛି ଯେ ଏମାନଙ୍କୁ ରିଜର୍ଭେସନ୍ ମିଳିବ। ତାପରେ ଆସିଲା ଆର୍ଟିକିଲ 15। 15ରେ କ'ଣ କହିଲା? ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ଆପଣଙ୍କୁ କେହି ଡିସ୍କ୍ରିମିନେସନ୍ କରିପାରିବେନି। କେଉଁ କେଉଁ ବେସ୍ରେ ନା କାଷ୍ଟ, ସେକ୍ସ, ରେସ୍, ଏଇସବୁ ବେସ୍ରେ ଆପଣଙ୍କୁ କେହି ଡିସ୍କ୍ରିମିନେସନ୍ କରିପାରିବେ ନାହିଁ। ଠିକ ଅଛି। ତାପରେ ଆର୍ଟିକଲ 16 ଆସିଲା, କହିଲା equality of opportunity in public employment.
ପବ୍ଲିକ ଏମ୍ପ୍ଲୟମେଣ୍ଟ ଯେତେବେଳେ ଦିଆଯିବ, ସେତେବେଳକୁ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ। ନେକ୍ସଟ ଅଛି ଆମର ଆର୍ଟିକଲ 17। 17ରେ କ'ଣ କହିଲା? ଅବଲ୍ୟୁସନ୍ ଅଫ୍ ଅନଟଚେବିଲିଟି, କେହି ଛୁଆଁ ଅଛୁଆଁ ଭେଦଭାବ କରିପାରିବେ ନାହିଁ। ତାପରେ ଆସିଲା ଆମ ଆର୍ଟିକଲ 18। 18ରେ କ'ଣ କହିଲା ନା ଅବଲ୍ୟୁସନ୍ ଅଫ୍ ଟାଇଟେଲ୍ସ, କାହା ପାଖରେ କିଛି ଟାଇଟେଲ୍ ରହିବ ନାହିଁ। ଯେମିତିକି ଆମର ସଚିନ ତେନ୍ଦୁଲକରକୁ ମିଳିଛି ଭାରତ ରତ୍ନ, ତ ସେ ଲେଖୁଛନ୍ତି ଭାରତ ରତ୍ନ ସଚିନ ତେନ୍ଦୁଲକର, ନା ସେମିତି କେହି ଲେଖିପାରିବେନି। ଆଉ ଏଥିରେ ବି ଏକ୍ସେପସନ୍ ଅଛି। କ'ଣ ଅଛି ନା ଯେମିତି ଆପଣ PhD କରିଛନ୍ତି ତ ଆପଣ ଡକ୍ଟର ଲେଖିପାରିବେ, ଆଉ ସେମିତି ଆପଣ ଯଦି ଆଉ ମିଲିଟାରୀ ପର୍ସନ୍ ମାନେ ତାଙ୍କର ଟାଇଟେଲ୍ ରଖିପାରିବେ। ଠିକ୍ ଅଛି, ଆଶା କରିବି କି ୟାର କନସେପ୍ଟ ପୁରା ଆପଣମାନେ ବୁଝି ଯାଇଥିବେ। Next question, who among the following founded the Satyagraha Sabha in 1919? 1919ରେ ସତ୍ୟାଗ୍ରହ ସଭା କିଏ ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। କ'ଣ ପାଇଁ କରିଥିଲେ ନା ରାଉଲାତ ଆକ୍ଟର ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ପାଇଁ କରିଥିଲେ। Next question, the chemical formula of hydrochloric acid is? Hydrochloric ଏସିଡ୍ର chemical formula କ'ଣ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, HCl. Next question, which film has won the Best Feature Film Award at the 68th National Film Award? 68th National Film Award Best Feature Film କୋଉଟା ଥିଲା ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, Soorarai Pottru. Next question, which country has become the world's first country to put health warning on individual cigarettes? Individual cigarette ଉପରେ ସ୍ୱାସ୍ଥ୍ୟ ଚେତାବନୀ ଦେବା ପାଇଁ କେଉଁ ଦେଶ ଫର୍ଷ୍ଟ ହେଇଛି ବୋଲି ପଚାରିଛି। ଅପସନ୍ ଏ ହେଇଯିବ right answer, Canada. Next question, who among the following is the winner of French Open 2023 men's single final? French Open 2023 men's single final ରେ କିଏ ଜିତିଛନ୍ତି ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ right answer, Novak Djokovic. Next question, when was the last fundamental duty added to the Indian Constitution? Indian Constitution ରେ last fundamental duty କେବେ ଆଡ୍ କରାଯାଇଥିଲା ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 2002। 2002ରେ 11th fundamental duty add କରାଯାଇଥିଲା। ସେଟା କ'ଣ ଥିଲା? Provide opportunities for education to his child between the age of 6 to 14. ମାନେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ନିଜର ପିଲାଙ୍କୁ 6ରୁ 14 ବର୍ଷ ଭିତରେ ଏଜୁକେସନ୍ ପ୍ରୋଭାଇଡ଼ କରିବାଟା ସୁନିଶ୍ଚିତ, ମାନେ କରିବେ ମାନେ କରିବେ। ଠିକ୍ ଅଛି, ଏଇଟା ମୌଳିକ କର୍ତ୍ତବ୍ୟରେ ଆଡ୍ ହେଇଛି। Next question, what is the splitting of white light in the constituent colors called as? Option D is the right answer, dispersion. Next question, the outer ear of human is called? ମଣିଷର ବାହ୍ୟ କାନକୁ କ'ଣ କୁହାଯାଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପିନା। ପିନାକୁ ଆଉ କ'ଣ କୁହାଯାଏ ନା ଅରିକଲ ବୋଲି କୁହାଯାଏ। Next question, Krishna Raja Sagar Dam is built across which river? Krishna Raja dam କୋଉ ନଦୀ ଉପରେ ତିଆରି କରାଯାଇଛି ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କାବେରୀ। ୟାର ନାଁକୁ ଦେଖିକି କେହି କ୍ରିଷ୍ଣା ବୋଲି ମାରିଦେବ ନାହିଁ, ଠିକ୍ ଅଛି। Next question, who established Satyabadi Bakul Bana Vidyalaya at Sakshi Gopal in 1909? 1909ରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ଆମର right answer, Utkalmani Gopabandhu Das. Next question, what does the pancreas gland secrete? Pancreas gland ବା ଅଗ୍ନାଶୟ ଆମେ ଯାହାକୁ କହିଥାଉ, କ'ଣ ସିକ୍ରେଟ୍ କରିଥାଏ? ଏଠି ସିକ୍ରେଟ୍ ମାନେ ଗୁପ୍ତ ନୁହଁ, ସିକ୍ରେଟ୍ କରିବା ମାନେ ତାଠୁ ବାହାରିଥାଏ। ଅପସନ୍ ସି ହେଇଯିବ right answer, insulin and glucagon. ଠିକ୍ ଅଛି। Next question, who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, Gopal Krishna Gokhale. Next question, National Bank for Agriculture and Rural Development is wholly owned by? National Bank of Agriculture and Rural Development ବା ନାବାର୍ଡ କାହା ଅଧୀନରେ ଅଛି ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, Government of India. Next question, at present how many schedules are there in Indian Constitution? ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ ଅଛି ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 12 ସିଡ୍ୟୁଲ୍ସ ଅଛି। ଆଉ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି କରାଯାଇଥିଲା, ସେତେବେଳେ ଅରିଜିନାଲି କେତୋଟି ସିଡ୍ୟୁଲ୍ ଥିଲା ନା ଆଠଟି ସିଡ୍ୟୁଲ୍ ଥିଲା। Next question, many small chemical units combine to form a large single unit called a? ଛୋଟ ଛୋଟ କେମିକାଲ ୟୁନିଟ୍ ଗୁଡ଼ିକ କମ୍ବାଇନ୍ ହେଇକି କ'ଣ ଗଠନ କରନ୍ତି ବୋଲି ପଚାରିଛି।
Option C ହେଇଯିବ right answer, polymer. Next question, which of the following passes is located in the state of Sikkim? ଏ ଭିତରୁ କେଉଁ ପାସେଜଟି ସିକିମରେ ଅଛି ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜିଲିପ୍ଲା। ଜିଲିପ୍ଲା କାହାକୁ କାହାକୁ କନେକ୍ଟ କରୁଛି? ସିକିମରୁ ତିବ୍ବତକୁ କନେକ୍ଟ କରୁଛି, ଠିକ ଅଛି। ଆଉ ଏରେ କ'ଣ ଅଛି? ବମଡିଲା। ଇଏ କାହାକୁ କାହାକୁ କନେକ୍ଟ କରୁଛି ନା ଚାଇନା ଆଉ ଇଣ୍ଡିଆକୁ। ଇଣ୍ଡିଆର କୋଉଠି ନା ଅରୁଣାଚଳ ପ୍ରଦେଶ। ଆଉ ରୋହତାଙ୍ଗ ପାସ୍ କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଆଉ ଜୋଜିଲା ପାସ୍ କାହାକୁ କାହାକୁ କନେକ୍ଟ କରୁଛି ନା ଶ୍ରୀନଗର ଆଉ ଲେକୁ। ଲେ କାହାର କ୍ୟାପିଟାଲ ନା ଲଦାଖ। Next question, which dynasty ruler built the Barabati Fort in the beginning of the 13th century? Barabati ଦୁର୍ଗ 13th ସେଞ୍ଚୁରୀରେ କିଏ ତିଆରି କରିଥିଲେ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, Eastern Ganga dynasty. Eastern Ganga ଡାଇନେଷ୍ଟିର founder କିଏ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ, ଯିଏକି ଆମର ପୁରୀ ମନ୍ଦିର ବି ନିର୍ମାଣ କରିଥିଲେ, ଠିକ ଅଛି। Next question, who wrote the book Poverty and Un-British Rule in India? Poverty and Un-British Rule in India ବହିଟି କିଏ ଲେଖିଥିଲେ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଦାଦା ଭାଇ ନୌରୋଜି। Next question, the head office of Tea Board of India is located in? Tea Board of India ର ହେଡ୍ ଅଫିସଟି କୋଉଠି ଅଛି ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କୋଲକାତାରେ ଅଛି। Next question, which of the following international organization is a military alliance group? ଏଇ ଭିତରୁ କୋଉଟା ଗୋଟେ ଇଣ୍ଟରନ୍ୟାସନାଲ ମିଲିଟାରୀ ଅର୍ଗାନାଇଜେସନ ବୋଲି ପଚାରିଛି। Option C is right answer, North Atlantic Treaty Organization ବା ନାଟୋ। ଆଉ ନାଟୋର ରିସେଣ୍ଟ ମେମ୍ବର କିଏ ହେଇଛି ନା Finland. Next question, Bhima and Tungabhadra are the tributaries of which of the following river? Bhima ଆଉ ତୁଙ୍ଗଭଦ୍ରା କେଉଁ ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଟ୍ରିବ୍ୟୁଟାରୀ ମାନେ କ'ଣ? ଏଇଠି ଗୋଟେ ନଦୀଟା ବୋହି ଯାଉଛି ଆଉ ଏପଟୁ ଆଉ ଯୋଉ ନଦୀ ମାନେ ଆସିକି ସେଇ ନଦୀରେ ମିଶୁଛନ୍ତି, ଏମାନେ ହେଉଛନ୍ତି ଟ୍ରିବ୍ୟୁଟାରୀ। ମନେକର ଏଇ ନଦୀରୁ ଗୋଟେ ନଦୀ ଏପଟେ ବାହାରିଗଲା, ତାକୁ ଆମେ କ'ଣ କହିବା ନା ଡିଷ୍ଟ୍ରିବ୍ୟୁଟାରୀ। ଯୋଉ ନଦୀ ମାନେ ଏହି ମେନ୍ ନଦୀକୁ ପାଣି ଯୋଗାଉଛନ୍ତି, ସେଇ ନଦୀ ମାନେ ହେବେ ଆମର ଟ୍ରିବ୍ୟୁଟାରୀ। ଆଉ ଯୋଉ ନଦୀଟି ମେନ୍ ନଦୀରୁ ପାଣି ବାହାର କରିଦେଉଛି, ସେ ନଦୀଟା ହେଉଛି ଆମର ଡିଷ୍ଟ୍ରିବ୍ୟୁଟାରୀ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? କୃଷ୍ଣା। କୃଷ୍ଣା ନଦୀର ଭୀମ ଆଣ୍ଡ ତୁଙ୍ଗଭଦ୍ରା ଗୋଟେ ଗୋଟେ ଟ୍ରିବ୍ୟୁଟାରୀ, ଠିକ ଅଛି। Next question, where was the 44th edition of FIDE Chess Olympiad 2022 held? 44th edition FIDE Chess Olympiad କେଉଁଠି ଅନୁଷ୍ଠିତ ହୋଇଛି ବୋଲି ପଚାରିଛି। Option C is right answer, Tamil Nadu. Next question, sound cannot travel through? Sound କାହା ଦ୍ୱାରା ଟ୍ରାଭେଲ କରିପାରିବ ନାହିଁ? Option D is right answer, vacuum. What is the full form of URL in computer terminology? Computer terminology ରେ URL ର full form କ'ଣ ବୋଲି ପଚାରିଲା। ଅପସନ୍ ସି ହେଇଯିବ right answer, Uniform Resource Locator. ଏଇ ଅପସନ୍ ଗୁଡ଼ିକ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ହିଁ ଦେଇଛି, ଦେଖିକି କ୍ଲିକ୍ କରିବେ, ଠିକ ଅଛି। Next question, the only president of India who was elected unopposed is? ଭାରତର କୋଉ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ବେଳେ ତାଙ୍କର ଅପୋଜିସନରେ କେହି ନଥିଲେ ବୋଲି ପଚାରିଛି। ତ ଅପସନ୍ ବି ଏଠି ହେଇଯିବ right answer, Neelam Sanjiva Reddy. Next question, Daman and Diu shares its boundary with which of the following state in India? Daman Diu Gujarat ସହିତ ତାର ବାଉଣ୍ଡରୀ ସେୟାର କରୁଛି। ତ ଅପସନ୍ ବି ହେଇଯିବ right answer, Gujarat. Next question, Bihu is a folk dance of which of the following state? Bihu କେଉଁ ରାଜ୍ୟର ଗୋଟେ ଲୋକନୃତ୍ୟ ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, Assam. Next question, which city is known as financial capital of India? ଭାରତର ଆର୍ଥିକ ରାଜଧାନୀ ଭାବେ ଆମେ କାହାକୁ ଜାଣିଛୁ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମୁମ୍ବାଇ। ଭାରତର ରାଜଧାନୀ ଦିଲ୍ଲୀ। Next question, which of the following coal field is located in the state of Jharkhand? ଏଇ ଭିତରୁ କୋଉ କୋଲ୍ ଫିଲ୍ଡଟି ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛି ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ right answer, Bokaro coal field. Singareni coal field କୋଉଠି ଅଛି ନା ତେଲେଙ୍ଗାନାରେ ଅଛି। କୋରବା କୋଲ୍ ଫିଲ୍ଡ କୋଉଠି ଅଛି ନା ଛତିଶଗଡ଼ରେ ଅଛି। ଆଉ ନେଭେଲି କୋଲ୍ ଫିଲ୍ଡ କୋଉଠି ଅଛି ନା ତାମିଲନାଡୁରେ ଅଛି। Next question, which of the following is the energy possessed by an object due to its motion? Option B is right answer, kinetic energy. Next question, At present, how many language are recognized in the 8th schedule of Indian Constitution? Indian Constitution ର 8 schedule ରେ କେତୋଟି ଲାଙ୍ଗୁଏଜ ଅଛି ବୋଲି ପଚାରିଛି। ଆମର ଟୋଟାଲ 22ଟି କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଅଛି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆଉ ଆମର କ୍ଲାସିକାଲ ଲାଙ୍ଗୁଏଜ କେତୋଟି ଅଛି ନା 6ଟି ଅଛି। Next question, disease like typhoid and tuberculosis are caused by? Typhoid ଆଉ ଟ୍ୟୁବରକ୍ଲୋସିସ୍ କାହା ଦ୍ୱାରା ହେଇଥାଏ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବ୍ୟାକ୍ଟେରିଆ। ଆଉ ଫଙ୍ଗି ଦ୍ୱାରା କ'ଣ କ'ଣ ହେଇଥାଏ? ଯେମିତି ଆସ୍ଥମା, ରିଙ୍ଗ ୱାର୍ମ। ପ୍ରୋଟୋଜୋଆ ଦ୍ୱାରା କ'ଣ ହେଇଥାଏ? ମ୍ୟାଲେରିଆ, ଡାଇରିଆ, ଫାଇଲେରିଆ ଏସବୁ ପ୍ରୋଟୋଜୋଆ ପାଇଁ ହେଇଥାଏ। ଆଉ ଭାଇରସ ପାଇଁ କ'ଣ କ'ଣ ହେଇଥାଏ? ଯେମିତି ଏଡ୍ସ, ଡେଙ୍ଗୁ, ରାବିଜ୍, ଜଣ୍ଡିସ୍ ଭାଇରସ ପାଇଁ ହେଇଥାଏ। ଠିକ୍ ଅଛି। Next question, the International Covenant of Economic, Social and Cultural Rights, it is a multilateral treaty adopted by the United Nations General Assembly in the year? Option C is the right answer, 1966 ରେ। Next question, what is the symbol of helium? Helium ର symbol କ'ଣ ନା ଅପସନ୍ A ହେଇଯିବ right answer, He. Next question, who among the following described the directive principle of state policy as a novel feature of Indian Constitution? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର DPSP କୁ କିଏ ନୋଭେଲ ଫିଚର ବୋଲି କହିଛନ୍ତି ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, Doctor B R Ambedkar. Next question, which is the smallest district in Odisha in term of area? ଆମ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କେଉଁଟା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଜଗତସିଂହପୁର। ଆଉ ସବୁଠୁ ବଡ଼ କେଉଁଟା? ମୟୂରଭଞ୍ଜ। ଆଉ ଯଦି ପପୁଲେସନ୍ ୱାଇଜ୍ ଦେଖିବାକୁ ଯିବା, ସବୁଠୁ ବଡ଼ ହେଉଛି ଗଞ୍ଜାମ। Next question, in which of the following year famine took place in Odisha during 19th century? 19th ସେଞ୍ଚୁରୀରେ ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଟା କେଉଁ ବର୍ଷ ହେଇଥିଲା ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1866ରେ ହେଇଥିଲା। Next question, who was the founder of Vishishtadvaita philosophy? Vishishtadvaita ଫିଲୋସଫିର founder କିଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, Ramanuja. Next question, who among the following founded the Bhoi dynasty and adopted the title Subarna Kesari? Bhoi ଡାଇନେଷ୍ଟିର founder କିଏ ଆଉ ସେ ନିଜକୁ ସୁବର୍ଣ୍ଣ କେଶରୀ ବୋଲି ଟାଇଟେଲ ଦେଇଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗୋବିନ୍ଦ ବିଦ୍ୟାଧର। ଭୋଇ ଡାଇନେଷ୍ଟିର ଫର୍ଷ୍ଟ ରୁଲର ବା ଫାଉଣ୍ଡର, ସେ ନିଜକୁ ସୁବର୍ଣ୍ଣ କେଶରୀ ଟାଇଟେଲ ଦେଇଥିଲେ। ଠିକ ଅଛି। Next question, in 1866, the East India Association was founded by Dadabhai Naoroji in which among the following place? 1866 ରେ ଦାଦାଭାଇ ନାରୋଜି ଇଷ୍ଟ ଇଣ୍ଡିଆ ଆସୋସିଏସନ ପ୍ରତିଷ୍ଠା କରିଥିଲେ, ସେଟା କେଉଁଠି ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଲଣ୍ଡନରେ। ଆଉ 1866ରେ କ'ଣ ହେଇଥିଲା ଆମ ଓଡ଼ିଶାରେ ନା ନଅଙ୍କ ଦୁର୍ଭିକ୍ଷ ହେଇଥିଲା। Next question, who is the ex officio chairman of NITI Aayog? Ex officio ମାନେ କ'ଣ? ମାନେ ଯେମିତି ଯିଏ ଭାଇସ୍ ପ୍ରେସିଡେଣ୍ଟ ହେବେ, ସେ ଅଟୋମେଟିକଲି ରାଜ୍ୟସଭାର ଚେୟାରମ୍ୟାନ ହେଇଯିବେ। ମାନେ ଗୋଟେ ପଦବୀ ମିଳିବା ଯୋଗୁଁ ସେ ଆଉ ଗୋଟେ ପଦବୀର ବି ଗୋଟେ ମୁଖ୍ୟ ହେଇଯିବେ ବା ସେଇଟା ଅଟୋମେଟିକ ତାଙ୍କୁ ମିଳିଯିବ। ଏକ୍ସ ଅଫିସିଓ ମାନେ ସେଇଆ। ଠିକ ଅଛି। ନୀତି ଆୟୋଗର ଏକ୍ସ ଅଫିସିଓ କିଏ ନା ଅପସନ୍ ସି ହେଇଯିବ right answer, Prime Minister of India. ଯିଏ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ସେ ଅଟୋମେଟିକଲି ନୀତି ଆୟୋଗର ଚେୟାରମ୍ୟାନ ହେଇଯିବେ। ନୀତି ଆୟୋଗ ଭାରତରେ କେବେ ଷ୍ଟାର୍ଟ ହେଇଥିଲା ନା 1 ଜାନୁଆରୀ 2015ରେ। ତା ଆଗରୁ କ'ଣ ଥିଲା ନା ପ୍ଲାନିଂ କମିଶନ ଥିଲା। Next question, which of the following acts is also known as the Morley Minto Reform? ଏଇ ଭିତରୁ କେଉଁ ଆକ୍ଟଟି ମର୍ଲେ ମିଣ୍ଟୋ ରିଫର୍ମ ଭାବେ ବି ଜଣାଶୁଣା ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, Indian Council Act of 1909। ତାକୁ ଆମେ ମର୍ଲେ ମିଣ୍ଟୋ ରିଫର୍ମ ବୋଲି ବି ଜାଣିଥାଉ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1919କୁ କ'ଣ ବୋଲି ଜାଣିଛୁ ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ବୋଲି ବି ଜାଣିଛୁ। Next question, who among the following is the first Indian origin Prime Minister of the UK? UK ର first Indian origin Prime Minister କିଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଋଷି ସୁନକ। ଆମ ଉପରେ 200 ବର୍ଷ ଶାସନ କରିକି ଯାଇଥିଲେ ନା, ଏଇନା ଆମ ଲୋକ ଯାଇକି ଶାସନ କରୁଛି। ମଜା ଆସୁଛି ନା? ବହୁତ ମଜା ଆସୁଛି। Next question, the third battle of Panipat was held in the year? Third battle of Panipat କେବେ ହେଇଥିଲା ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 1761 ଏଡିରେ। ଠିକ୍ ଅଛି।
ଥର୍ଡ ବ୍ୟାଟେଲ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ମରାଠା ଆଉ ଦୁରାଇମାନଙ୍କ ମଧ୍ୟରେ ହେଇଥିଲା, ଆଉ ସେଠି ଦୁରାଇ ମାନେ ଜିତିଥିଲେ। ଆଉ ସେକେଣ୍ଡ ପାନିପତ ବ୍ୟାଟେଲ କେବେ ହେଇଥିଲା ନା 1556ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା, ଆଉ ସେଠି ଆକବର ହିଁ ଜିତିଥିଲେ। ଆଉ ଫର୍ଷ୍ଟ ପାନିପତ ମୁଁ ତ କହିଛି ଏବେ ହିଁ, ଫର୍ଷ୍ଟ ପାନିପତ ଯୁଦ୍ଧ କେବେ ହେଇଥିଲା ନା 1526ରେ ହେଇଥିଲା। ବାବର, ଯିଏକି ମୁଗଲମାନଙ୍କର ଫାଉଣ୍ଡର, ଆଉ କାହା ମଧ୍ୟରେ ହେଇଥିଲା? ଇବ୍ରାହିମ ଲୋଦି, ଯିଏକି ଦିଲ୍ଲୀ ସଲତନତର ସୁଲତାନ ଥିଲେ, ତାଙ୍କ ମଧ୍ୟରେ ହେଇଥିଲା। ଠିକ ଅଛି। Next question, who was the first chief election commissioner of independent India? ଆମ ଭାରତ ସ୍ୱାଧୀନ ହେବା ପରେ ଫର୍ଷ୍ଟ ଚିଫ୍ ଇଲେକ୍ସନ କମିଶନ କିଏ ଥିଲେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସୁକୁମାର ସେନ। ଆଉ ପ୍ରେଜେଣ୍ଟରେ ଏବେ ଆମର କିଏ ଚିଫ୍ ଇଲେକ୍ସନ କମିଶନ ଅଛନ୍ତି ନା ରାଜୀବ କୁମାର, ମନେ ରଖିବେ। ଠିକ ଅଛି। Next question, what is the expansion of IDBI, a financial institution in India? IDBI ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, Industrial Development Bank of India. ଆଉ ସିଡବି ର ଫୁଲ୍ ଫର୍ମ କ'ଣ ନା Small Industrial Development Bank of India. ଠିକ ଅଛି। Next question, which of the following tiger reserve is located in Rajasthan? ଏଇ ଭିତରୁ କୋଉ ଟାଇଗର ରିଜର୍ଭଟି ରାଜସ୍ଥାନରେ ଅଛି ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସରିକା ଟାଇଗର ରିଜର୍ଭ, ଏଇଟା ରାଜସ୍ଥାନରେ ଅଛି। ଆଉ ଜିମ୍ କର୍ବେଟ ଟାଇଗର ରିଜର୍ଭ କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଆଉ ଏଇଟା ଆମର ଭାରତର ଫର୍ଷ୍ଟ ଟାଇଗର ରିଜର୍ଭ। ଏବେ 54ଟି ଆମର ଟାଇଗର ରିଜର୍ଭ ଅଛି। ଆଉ ଲେଟେଷ୍ଟ କୋଉଟା ହେଇଛି ନା ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ, ଯୋଉଟାକି ଆମର ମଧ୍ୟପ୍ରଦେଶରେ ଅଛି। ଏବେ ମଧ୍ୟପ୍ରଦେଶରେ ଟୋଟାଲ ସେଭେନ୍ଥ ଟାଇଗର ରିଜର୍ଭ ହେଇଗଲା। ଠିକ ଅଛି। ଏଇଟାକୁ ମିଶେଇକି, କାହାକୁ ମିଶେଇକି ନା ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭକୁ। ଆଉ ପନ୍ନା ନ୍ୟାସନାଲ ପାର୍କ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ଆଉ ପେରିୟର ଟାଇଗର ରିଜର୍ଭ ଅଛି ଆମର କେରଳାରେ। ଠିକ ଅଛି। Next question, which of the following articles of the Indian Constitution deal with the parliamentary system of government at the center? ଏ ଭିତରୁ କୋଉ ଆର୍ଟିକଲ ଆମ ପାର୍ଲାମେଣ୍ଟାରୀ ସିଷ୍ଟମ ସହିତ ଜଡ଼ିତ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଆର୍ଟିକଲ 74 ଆଉ 75। ଆର୍ଟିକଲ 74 କ'ଣ ଦେଇଛି ନା there shall be a council of ministers with the prime minister at the head to aid and advise the president. ନା ଆମର ପାର୍ଲାମେଣ୍ଟ କାଉନସିଲ ଅଫ ମିନିଷ୍ଟର ରହିବେ, ତାଙ୍କ ସହିତ ପ୍ରାଇମ ମିନିଷ୍ଟର ରହିବେ, ଯିଏକି ପ୍ରେସିଡେଣ୍ଟକୁ ଆଡଭାଇସ୍ ଦେବେ। ଠିକ ଅଛି। ଆଉ 75ରେ କ'ଣ ଅଛି ନା the prime minister shall be appointed by president and the other minister shall be appointed by president. ଆମର ପ୍ରାଇମ ମିନିଷ୍ଟର ଆଉ ଅଦର କାଉନସିଲ ମିନିଷ୍ଟର ମାନଙ୍କୁ ପ୍ରେସିଡେଣ୍ଟ ନିଯୁକ୍ତି ଦେବେ ବା ଆପଏଣ୍ଟ କରିବେ। ଠିକ ଅଛି। Next question, who among the following is the guardian of the rights and privileges of the member of Lok Sabha? ଲୋକସଭାର ମେମ୍ବର ମାନଙ୍କର ରାଇଟ୍ ଆଉ ପ୍ରିଭିଲେଜେସର ଧ୍ୟାନ କିଏ ରଖିବ ନା ଅପସନ୍ ବି ହେଇଯିବ right answer, speaker of Lok Sabha. ଠିକ ଅଛି। ଆଉ ଯଦି କ୍ୱେଶ୍ଚନ୍ ଆସେ, ଲୋକସଭା ଆଉ ରାଜ୍ୟସଭାର ଜଏଣ୍ଟ ସିଟିଂ ଯେତେବେଳେ ହୁଏ, ସେଇ ସଭାର ସଭାପତିତ୍ୱ କିଏ କରନ୍ତି? ସେଟା ବି ଆମର ସ୍ପିକର ଅଫ୍ ଲୋକସଭା କରନ୍ତି। ଆଉ ଆର୍ଟିକଲ କୋଉଥିରେ ମେନସନ୍ ଅଛି ଜଏଣ୍ଟ ସିଟିଂର ନା 108, ଆର୍ଟିକଲ 108ରେ ଆମର ଜଏଣ୍ଟ ସିଟିଂର ମେନସନ୍ ଅଛି। ଠିକ ଅଛି। Next question, which Indian ruler was popularly known as Tiger of Mysore? Tiger of Mysore ଭାବେ କାହାକୁ ଆମେ ଜାଣିଛୁ ନା ଅପସନ୍ ସି ହେଇଯିବ right answer, Tipu Sultan. Next question, the livestock census in India is carried out at an interval of? ପଶୁମାନଙ୍କର ସେନ୍ସସ୍ କେତେ ବର୍ଷରେ ଥରେ ହୁଏ ନା 5 ବର୍ଷରେ ଥରେ ହୁଏ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 5 ଇୟର୍ସ। ଠିକ ଅଛି। Next question, which state of India becomes first state to map all accident prone state? Option A is right answer, Punjab. Next question, the amount of water vapor present in the air mass is called? ବାୟୁରେ ଥିବା ଜଳୀୟ ବାଷ୍ପ ପରିମାଣକୁ କ'ଣ କୁହାଯାଏ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ହ୍ୟୁମିଡିଟି କୁହାଯାଏ। Next question, SI unit of power is? Power SI ୟୁନିଟ୍କୁ କ'ଣ କୁହାଯାଏ ନା ୱାଟ୍ କୁହାଯାଏ। ଏଠି ଆମକୁ ଫର୍ମୁଲାଟା ଦେଇଦେଇଛି। ୱାଟ୍ର ଫର୍ମୁଲା କ'ଣ ନା ଜେ ବାଇ ଏସ୍ ବା ଜେ S, ମାନେ ଅପସନ୍ ବି ହେଇଯିବ right answer, joule per second. Next question, when was the voting age reduced from 21 years to 18 year in India? ଆଗରୁ ଇଣ୍ଡିଆରେ 21 ଏଜ୍ ହେଲେ ଯାଇକି ଜଣେ ଭୋଟ ଦେଇପାରୁଥିଲା। 21ରୁ 18କୁ କମେଇ ଦିଆଗଲା, ଠିକ୍ ଅଛି। କେବେ କମା ହେଲା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1989ରେ। କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ? 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1989ରେ, ଠିକ୍ ଅଛି। Next question, who was the president of Indian National Congress at the time of independence of India? Option C is the right answer, J.B. Kripalani. Next question, who among the following takes part in the election of the President of India? ଏମାନଙ୍କ ମଧ୍ୟରୁ ପ୍ରେସିଡେଣ୍ଟ ଇଲେକ୍ସନ ଟାଇମରେ କେଉଁମାନେ ଭୋଟ ଦିଅନ୍ତି ବୋଲି ପଚାରିଛି। ଅପସନ୍ ଏ ହେଇଯିବ right answer, elected members of legislative assemblies of the state, ମାନେ ଏମଏଲଏ ମାନେ ଭୋଟ ଦେଇପାରନ୍ତି। ବଟ୍ ଏଠି ଦେଖନ୍ତୁ, elected members of legislative council of state, ଏଟା ହବ ନାହିଁ। କ'ଣ ପାଇଁ ନା ସବୁ ଷ୍ଟେଟ୍ରେ ତ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ, ତ ଏମାନେ ଭୋଟ ଦେଇପାରନ୍ତି ନାହିଁ। ଆଉ କ'ଣ ଦେଲା ନା ନମିନେଟେଡ୍ ମେମ୍ବର୍ସ ଅଫ୍ ରାଜ୍ୟସଭା, ରାଜ୍ୟସଭାର ନମିନେଟେଡ୍ ମେମ୍ବର ମାନେ ବି ଭୋଟ ଦେଇପାରନ୍ତି ନାହିଁ। ଆଉ ଡିରେ କ'ଣ କହିଛି ନା ନମିନେଟେଡ୍ ମେମ୍ବର ଅଫ୍ ଲୋକସଭା, ଲୋକସଭାର ନମିନେଟେଡ୍ ମେମ୍ବର ମାନେ ବି ଭୋଟ ଦେଇପାରନ୍ତି ନାହିଁ, ଠିକ୍ ଅଛି। Next question, how many Lok Sabha general election have been held till January 2024? ଜାନୁଆରୀ 2024 ସୁଦ୍ଧା କେତେ ଥର ଲୋକସଭା ଇଲେକ୍ସନ ହେଇଛି ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 17, 17 ଥର ଜେନେରାଲ ଇଲେକ୍ସନ ହେଇସାରିଛି। ଆଉ 2024ରେ କେତେତମ ହେବ ନା 18ତମ ହେବ, ଠିକ୍ ଅଛି। Next question, the term baton and relay are associated with which among the following sport? Baton ଆଉ ରିଲେ କେଉଁ ଗେମ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, running. Next question, the electron present in the outermost shell of an atom are known as? Option B is the right answer, valence electrons. Next question, Indian Standard Time is ahead of Greenwich Mean Time by? Greenwich Mean Time ରୁ ଆମର ଇଣ୍ଡିଆନ ଟାଇମ୍ କେତେ ସମୟ ଆଗେଇଛି ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, 5 hour 30 minutes, ଠିକ୍ ଅଛି। ଆଉ ଗ୍ରୀନୱିଚ୍ ମିନ୍ ଟାଇମ୍ କୋଉଠି ଅଛି ନା ଲଣ୍ଡନରେ ଅଛି। Next question, which among the following states has the largest bauxite reserve in India? ଇଣ୍ଡିଆରେ ସବୁଠୁ ଅଧିକ ବକ୍ସାଇଟ୍ କୋଉଠି ଅଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଓଡ଼ିଶାରେ। ଆମ ଓଡ଼ିଶାରେ ସବୁଠୁ ଅଧିକ ବକ୍ସାଇଟ୍ ଅଛି, ଠିକ୍ ଅଛି। Next question, where was the second session of the Indian National Congress held in 1886? Indian National କଂଗ୍ରେସର ସେକେଣ୍ଡ ସେସନ୍ କୋଉଠି ହେଇଥିଲା ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, Kolkata. Next question, who among the following led the Swadeshi movement in Punjab? ପଞ୍ଜାବରେ ସ୍ୱଦେଶୀ ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ ନା ଅପସନ୍ ବି ହେଇଯିବ right answer, Lala Lajpat Rai. Next question, how many air pollutants are measured under National Air Quality Index? National Air Quality Index ରେ କେତୋଟି pollutants measure କରାଯାଏ? Option C is right answer, 8, ଆଠଟି, ଠିକ ଅଛି। Next question, the term socialist was added to the preamble of the Indian Constitution through which constitutional amendment? Socialist ୱାର୍ଡଟା ଆମ ପ୍ରିଏମ୍ବୁଲରେ ଆଗରୁ ନଥିଲା, ତାକୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ କରାଗଲା। କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା? ଅପସନ୍ ବି ହେଇଯିବ right answer, 42 Constitutional Amendment Act 1976ରେ। ଆଉ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଆଉ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ ବୋଲି ବି କୁହାଯାଏ। Next question, when is Green Consumer Day observed globally? Green Consumer Day କେବେ ପାଳନ କରାଯାଏ? ଅପସନ୍ ଡି ହେଇଯିବ right answer, 28 September. Next question, ଆଉ ଆମର last question, where is the headquarter of National Human Rights Commission of India situated? National Human Rights Commissioner headquarter କେଉଁଠି ଅଛି ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନ୍ୟୁ ଦିଲ୍ଲୀ। ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ, ନିଜର ଆନ୍ସର କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆଉ 20ଟା ଭିଡ଼ିଓ ନେଇକି ଆସିବି, ତାହେଲେ ଜିକେରେ ଆଉ କିଛି କନଫ୍ୟୁଜନ୍ ବି ରହିବ ନାହିଁ। ଯଦି ଏମିତି ଆହୁରି ଭିଡ଼ିଓ ଦରକାର ତାହେଲେ କମେଣ୍ଟ କରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।